ପାଳିଥିଲେ ବିଜେପିର ପୂର୍ବତନ ବିଧାୟକ। IT ରେଡ୍ ବେଳେ କୋଟି କୋଟି ଟଙ୍କା ଜବତ ସହ ମିଳିଲା ୩ଟି କୁମ୍ଭୀର, ଯାହାକୁ ଦେଖି ଆୟକର ଅଧିକାରୀମାନେ ପୁରା ଚକିତ। ବିଜେପିର ପୂର୍ବତନ ବିଧାୟକ ହରିବଂଶ ସିଂ ରାଥୋରଙ୍କ ଘରେ IT raid ହୋଇଛି, ଯାହାଙ୍କ ଘରୁ ବର୍ତ୍ତମାନ ନଗଦ କୋଟି କୋଟି ଟଙ୍କା, ସୁନା ଗହଣା ସହ ଏକାଧିକ ବେନାମୀ କାର ମଧ୍ୟ ଜବତ ହୋଇଛି। ତେବେ ପରେ ଜାଣିବାକୁ ମିଳିଛି ଯେ ଶ୍ରୀ ରାଥୋର ନିଜ ଘରେ କୁମ୍ଭୀରମାନଙ୍କୁ ଖାଇବା ପିଇବାକୁ ଦେଇ ପାଳିଥିଲେ। ତେବେ ରେଡ୍ ବେଳେ 155 କୋଟି ଟଙ୍କା ହେରଫେର ହୋଇଥିବା ଜଣାପଡ଼ିଛି। ଅଧିକାରୀମାନେ ରେଡ୍ ସମୟରେ ନଗଦ 3 କୋଟି ଟଙ୍କା ସହ ବିପୁଳ ପରିମାଣର ସୁନା ଅଳଙ୍କାର ଜବତ କରିଛନ୍ତି। ତେବେ ଖବର ଅନୁଯାୟୀ ଶ୍ରୀ ରାଥୋରଙ୍କ ସହ ମିଶି କେଶରୱାନୀ ବିଡି ବ୍ୟବସାୟ କରନ୍ତି। ସେ ଏକାକୀ 140 କୋଟି ଟଙ୍କାର ଟିକସ ଫାଙ୍କିଥିବା ଅଭିଯୋଗ ହୋଇଛି। କେଶରୱାନୀ ବିଭିନ୍ନ ଠିକା କାମ ମଧ୍ୟ କରନ୍ତି। ତେବେ ପୂର୍ବତନ ବିଧାୟକ ଶ୍ରୀ ରାଥୋର 2013ରେ ବିଜେପି ଟିକେଟରୁ ବିଧାୟକ ହୋଇଥିଲେ। ସାଗର ଜିଲ୍ଲାରେ ତାଙ୍କର ବେଶ୍ ଦବଦବା ରହିଛି। ତାଙ୍କ ବାବାଙ୍କ ନାଁ ହରନାମ ସିଂ ରାଥୋର ଏକଦା ମଧ୍ୟପ୍ରଦେଶ ସରକାରରେ ମନ୍ତ୍ରୀ ଭାବେ ମଧ୍ୟ ଥିଲେ। କିନ୍ତୁ ବର୍ତ୍ତମାନ କୋଟି କୋଟି ଟଙ୍କା ଟିକସ ଫାଙ୍କିବା ଅଭିଯୋଗରେ ଆଜି ଆୟକର ବିଭାଗ ରାଥୋର ଓ ପୂର୍ବତନ କାଉନସିଲର ରାଜେଶ କେଶରୱାନୀଙ୍କ ଘରେ ରେଡ୍ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।